ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖେମିନିଙ୍କ ମୃତ୍ୟୁ ପରେ ମଧ୍ୟପ୍ରାଚ୍ୟ ସମେତ ସମଗ୍ର ବିଶ୍ୱରେ ଉତ୍ତେଜନା ହ୍ରାସ ପାଇବା ପରିବର୍ତ୍ତେ ଏକ ଭୟଙ୍କର ମୋଡ଼ ନେଇଛି। ଗୋଇନ୍ଦା ରିପୋର୍ଟ ଅନୁଯାୟୀ, ଖାମେନିଙ୍କ ବିଦାୟ ପରେ ଇରାନ ନିଜର ବିଶ୍ୱବ୍ୟାପୀ ଗୁପ୍ତ ନେଟୱାର୍କ ବା ସ୍ଲିପର ସେଲ୍କୁ ସକ୍ରିୟ କରିବା ପାଇଁ ଏକ ରହସ୍ୟମୟ ସଂକେତ ପଠାଉଛି। ଏହି ଘଟଣା ଆମେରିକା ଏବଂ ଇସ୍ରାଏଲ ଭଳି ଦେଶଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ଜାତୀୟ ଗଣମାଧ୍ୟମର ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଅନୁଯାୟୀ, ଆମେରିକୀୟ ଗୋଇନ୍ଦା ସଂସ୍ଥାଗୁଡ଼ିକ ଏକ ଏନକ୍ରିପ୍ଟେଡ୍ ବାର୍ତ୍ତାକୁ ଧରିବାରେ ସଫଳ ହୋଇଛନ୍ତି। ଦାବି କରାଯାଉଛି ଯେ ଫେବୃଆରୀ 28 ତାରିଖରେ ଖେମିନିଙ୍କ ମୃତ୍ୟୁର କିଛି ସମୟ ପରେ ଏ ସଂକେତ ଇରାନରୁ ପଠାଯାଇଥିଲା। ଏ ବାର୍ତ୍ତାଟି ଏପରି ଏକ ଜଟିଳ କୋଡ୍ରେ ଥିଲା, ଯାହାକୁ କେବଳ ନିର୍ଦ୍ଦିଷ୍ଟ ଡିକ୍ରିପସନ୍ କି ଥିବା ବ୍ୟକ୍ତି ବା ଏଜେଣ୍ଟମାନେ ହିଁ ପଢ଼ିପାରିବେ। ବିଶେଷଜ୍ଞମାନଙ୍କ ମତରେ ଏ ସଂକେତ କୌଣସି ସାଧାରଣ ସୂଚନା ନୁହେଁ, ବରଂ ଏହା ଏକ ସକ୍ରିୟକରଣ କୋଡ୍। ସାଧାରଣ ସ୍ଲିପର ସେଲ୍ଗୁଡ଼ିକ ବିଭିନ୍ନ ଦେଶରେ ସାଧାରଣ ନାଗରିକଙ୍କ ଭଳି ରୁହନ୍ତି ଏବଂ ଏଭଳି କୌଣସି ବିଶେଷ ସଂକେତ ପାଇବା ପରେ ହିଁ ସେମାନେ ନିଜର ଆକ୍ରମଣାତ୍ମକ ଅଭିଯାନ ଆରମ୍ଭ କରନ୍ତି। ଗୋଇନ୍ଦା ବିଭାଗ ଭୟ କରୁଛି ଯେ ଇରାନ ନିଜର ଶୀର୍ଷ ନେତୃତ୍ୱଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଏହି ଡେଥ୍ ୱାରେଣ୍ଟ ଜାରି କରିଥାଇପାରେ। ଆମେରିକାର ଫେଡେରାଲ ଆଲର୍ଟ ଅନୁଯାୟୀ, ଏ ସଂକେତକୁ ଅତି ଅସାଧାରଣ ଭାବରେ ଅନେକ ଦେଶରେ ପୁନଃ ପ୍ରସାରଣ କରାଯାଇଛି। ଏହାର ଅର୍ଥ ହେଉଛି, ଇରାନୀ ଏଜେଣ୍ଟମାନେ ବିଶ୍ୱର କୋଣ ଅନୁକୋଣରେ ବିଛାଇ ହୋଇ ରହିଛନ୍ତି। ଗୋଇନ୍ଦା ସଂସ୍ଥାଗୁଡ଼ିକର ଆଶଙ୍କା ଯେ ଇସ୍ରାଏଲ ଏବଂ ଆମେରିକୀୟ ପ୍ରତିଷ୍ଠାନଗୁଡ଼ିକ ଉପରେ ବଡ଼ ଧରଣର ବୋମା ବିସ୍ଫୋରଣ ହୋଇପାରେ। ବିଦେଶରେ ଥିବା ପ୍ରମୁଖ ବ୍ୟକ୍ତିବିଶେଷକୁ ଟାର୍ଗେଟ କରାଯାଇପାରେ, ଲୋନ୍ ୱଲ୍ଫ ଆଟାକ୍ କରାଯାଇପାରେ। ଯଦିଓ ଇରାନ ବାହାରକୁ ଶାନ୍ତ ଦେଖାଯାଉଛି, କିନ୍ତୁ ଏ ଗୁପ୍ତ ସଂକେତରୁ ସ୍ପଷ୍ଟ ଜଣାପଡୁଛି ଯେ ପରଦା ପଛରେ ଏକ ବଡ଼ ଧରଣର ପ୍ରତିଶୋଧମୂଳକ ଯୋଜନା ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସମଗ୍ର ବିଶ୍ୱର ସୁରକ୍ଷା ସଂସ୍ଥାଗୁଡ଼ିକ ଏକ ଏନକ୍ରିପ୍ଟେଡ୍ ବାର୍ତ୍ତାକୁ ଡିକୋଡ୍ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସମ୍ଭାବ୍ୟ ଆକ୍ରମଣକୁ ରୋକାଯାଇପାରିବ। କିନ୍ତୁ କୋଡିଂ ଅତ୍ୟନ୍ତ ଜଟିଳ ହୋଇଥିବାରୁ ଆଗାମୀ ଦିନଗୁଡ଼ିକ ସାରା ବିଶ୍ୱ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ରହିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।